ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଶ୍ରୀରାମ ଜନ୍ମ ମହୋତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଆଜି ଶ୍ରୀରାମ ଜନ୍ମ ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମଙ୍କ ଜନ୍ମ ମହୋତ୍ସବ ପାଳନ ପୂର୍ବକ ସହରରେ ଥିବା ବିଭିନ୍ନ ରାମ ମନ୍ଦିରରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଶ୍ରୀରାମଙ୍କ ପୂଜାର୍ଚ୍ଚନା, ହୋମ ଯଜ୍ଞ ଆଦି କରାଯାଇ ଏହି ମହୋତ୍ସବଟି ପାଳନ କରାଯାଇଥିଲା। ଏହି ଅବସରରେ ସହର ମଧ୍ୟରେ ଥିବା ବିଭିନ୍ନ ରାମ ମନ୍ଦିରଠାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ହୋମ ଯଜ୍ଞ, ଅନ୍ନଯଜ୍ଞ ଆଦିରେ ଯୋଗ ଦେଇଥିଲେ।